ସମାଜସେବୀ ଅଭିଷେକ ମହାନନ୍ଦଙ୍କ ପତ୍ନୀ ଶ୍ରୀମତୀ ପୂଜା ମହାନନ୍ଦଙ୍କ ଜନ୍ମଦିନ ଅବସରରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଲୁଇସିଙ୍ଗା ଆଦିବାସୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଅସୀମା ମହାନନ୍ଦ ଚାରିଟେବୁଲ ଟ୍ରଷ୍ଟ, ଆଦିବାସୀ କଲ୍ୟାଣ ସଂଘ ଲୁଇସିଙ୍ଗା, କୋଶଳ ପରିବାର ଲୁଇସିଙ୍ଗା, ଗୋଣ୍ଡୱାନ ଛାତ୍ର ସଂଗଠନ ଓ ତ୍ରିଲୋଚନ ନେତ୍ରାଳୟ ସମ୍ବଲପୁରଙ୍କ ମିଳିତ ଆନୁକୂଲ୍ୟରେ କମ୍ପ୍ୟୁଟର ଦ୍ୱାରା ଏହି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଅଭିଷେକ ମହାନନ୍ଦଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା।
ସିଙ୍ଗାରେ ଅଛନ୍ତି, କାର୍ଯ୍ୟକ୍ରମ କ'ଣ ଥିଲା?
ଆଜି ଅସୀମା ମହାନନ୍ଦ ଚାରିଟେବୁଲ ଟ୍ରଷ୍ଟ, ଯେଉଁଟାକି ମୋ ମାଆଙ୍କ ନାଁରେ ଅଛି ସେ ଟ୍ରଷ୍ଟ, ତାର ଆନୁକୂଲ୍ୟରେ ଏବଂ ଆଦିବାସୀ ସଂଘ ଆନୁକୂଲ୍ୟରେ ଗୋଟେ ଚକ୍ଷୁ ପରୀକ୍ଷାର ଏଇଟା ଗୋଟେ କ୍ୟାମ୍ପ କରାହେଇଥିଲା। ଡକ୍ଟରମାନେ ଆସିଥିଲେ, ଆମର ଯେନ୍ ସିନିୟର ସିଟିଜେନ୍ ମାନେ ଅଛନ୍, ତାଙ୍କର ଚକ୍ଷୁ ପରୀକ୍ଷା କରିଥିଲେ ଏବଂ ଆମେ ଆସିକରି ତାଙ୍କର ସହିତ ଆଜି ଯୋଗାଯୋଗ କରିଥିଲୁ, ତାଙ୍କର ସହିତ ସମୟ ବିତେଇଥିଲୁ। ଆଉ ଯେହେତୁ ଏଇଟା ମୋର ମାଆଙ୍କ ନାଁରେ ଚାରିଟେବୁଲ ଟ୍ରଷ୍ଟ ଅଛି, ଆଗାମୀ ଦିନରେ ବି ଆମେ ଲୋକମାନଙ୍କର ଲାଗି କାମ କର୍ମୁ। ଲୁଇସିଙ୍ଗା କନଷ୍ଟିଚୁଏନ୍ସିରେ ଯେତିକି ଲୋକ ଅଛନ୍ ତିନିଟା ବ୍ଲକରେ, ତାଙ୍କର ଲାଗି health care service, education ଏବଂ ବାକି ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆଗକେ ନେମୁ ଆଉ ଲୋକମାନଙ୍କର।
ଶିବିରରେ ସମାଜସେବୀ ଅଭିଷେକ ମହାନନ୍ଦଙ୍କ ଧର୍ମପତ୍ନୀ ଶ୍ରୀମତୀ ପୂଜା ମହାନନ୍ଦ ଓ ଝିଅ ଅସୀମା ମହାନନ୍ଦ ଉପସ୍ଥିତ ଥିଲେ। ଏହି ଶିବିରରେ ସର୍ବମୋଟ 75 ଜଣ ବୃଦ୍ଧାବୃଦ୍ଧ ଆଖି ପରୀକ୍ଷା କରାଇଥିଲେ। ସେଥିମଧ୍ୟରୁ 25 ଜଣଙ୍କ ଆଖି ଅସ୍ତ୍ରୋପଚାର ପାଇଁ ସମ୍ବଲପୁରକୁ ନେବା ପାଇଁ ସ୍ଥିରୀକୃତ ହୋଇଛି। ଏହି ଚକ୍ଷୁ ଚିକିତ୍ସା ଶିବିରକୁ ସମାଜସେବୀ ଶ୍ରୀ ଲାଲମୋହନ ବାଗ, ଅବିନାଶ ମହାନନ୍ଦ, ହିମାନନ୍ଦ ସିକ୍କା, ଶ୍ୟାମସୁନ୍ଦର ଭୋଇ, ଦଶରଥ ଛତ୍ରିଆ, ଗୁରୁଚରଣ ଦୀପ, ରୋମିତ ସିକ୍କା, ଦଶରଥ ଛତ୍ରିଆ, ସ୍ୱତନ୍ତ୍ର କନ୍ଦା ଜିଲ୍ଲା ଆଦିବାସୀ ବ୍ଲକ ସଂଗଠକ ପ୍ରମୁଖ ଯୋଗଦେଇ ଶିବିରକୁ ସଫଳ କରିବାରେ ସହଯୋଗ କରିଥିଲେ।
मैं पूजा महानंदा, मेरी मदर इन लॉ है आशिमा महानंदा, जो अभी नहीं है। उनका हम उनके नाम से चैरिटेबल ट्रस्ट रखा है। उनके लिए हमने फ्री आई चेकअप किया है। लुइसिंगा के जितने भी यहाँ के लोग हैं, सीनियर सिटीजन लोग हैं, उनका फ्री आई चेकअप रखा है। ये मेरी बेटी है आशी, इसका नाम भी आशिमा महानंदा है और हम यहाँ पे रेगुलर आएंगे, यहाँ पे लोगों के लिए काम करेंगे, उनका हेल्थ के लिए, उनका एजुकेशन के लिए, जितना भी जो भी ज़रूरत होगा, हम यहाँ आके उनका हेल्प करने के लिए हमेशा खड़े रहेंगे। Thank you.